ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର ଜଣାଇ ଆଜିର ନ୍ୟୁଜ୍ ଫ୍ୟୁଜ୍ ଆରମ୍ଭ କରୁଛୁ। ବନ୍ଧୁ, ଆଜିର ଫ୍ୟୁଜ୍ ହେଡଲାଇନ୍ସ ଏଭଳି ରହିଲା। ରଙ୍ଗ ଖେଳ ମଜା, ଏଠି ହାରିବା ଲୋକ ଖୁସି, ଜିତିବା ଲୋକ ଉଦାସ। ବିଜେପିର ଫିକା ଫିକା ହୋଲି, ରାଜରାସ୍ତାରେ ନାଳ ପାଣି, ଆଉ ଗୋଟାଏ ଛକ ଗୋଟାଏ ଦିନରେ ବିଜେପୁର ବିଜୟ ପାଇଁ କଟକ ଜାମ୍। କ'ଣ କରିବ କହିଲେ? ନାଇଁ ନାଇଁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ରଙ୍ଗ ତ ହାଲି ହାଲି ରଙ୍ଗ ଖେଳ ଯାଇଛି, ତେଣୁ ଆମ ଫ୍ୟୁଜ୍ରେ ବି ଟିକେ ରଙ୍ଗ ଉଡ଼େଇବା। କୋଉଠୁ ଆରମ୍ଭ କରିବା? ଏଇଠୁ।
ଆରେ ଲୁଚି ଲୁଚି ଦେଖେ ଥୁକଲି ନନୀଟା ଖେଳିବନି ବୋଲି ରଙ୍ଗ, ଆଉ ଉପରେ ଉପରେ ନାଇଁ ନାଇଁ ସିନା ଭିତରକୁ ଚଙ୍ଗ ଚଙ୍ଗ। ହଁ।
ବୋପା, ରଙ୍ଗ କଥା କୋଉ କୋଉକା ଆମର ରଙ୍ଗିଲା ନେତା ମାନେ ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଦିଶିଲେ। ହଁ, ଏଇଠି ତ ଏଇଠି ରଙ୍ଗ ଖେଳଟା ଆରମ୍ଭ କରିବ ଭାଇ, ଫ୍ୟୁଜ୍ ମସ୍ତ ଜମିବ ବୋଲି ଲୋକେ କହୁଛନ୍ତି। ହେଲେ ସାର୍ ଆସୁ ଆସୁ ସମସ୍ତେ ଟାଣି ନେଇକି ରଙ୍ଗ ମାରିଦେଲେଣି। ଓହୋ, ତା ଖାଲି ସବୁଜ ରଙ୍ଗ ହୋ। ନା ନା, ତମେ ଯାହା କୁହ, ସାର୍ଙ୍କ ମୁହଁରେ ସବୁଜ ରଙ୍ଗଟା ବି ପୁରା ଫୁଟିକି ଉଠୁଛି। ଆଉ ସାର୍ ଆମର ଏଇ ରଙ୍ଗକୁ ନେଇ କେତେ ରାଜନୀତି କରିଛନ୍ତି, ଦିଦିଥର ମନ୍ତ୍ରୀ ହେଇଛନ୍ତି। ଅବଶ୍ୟ ବର୍ଷେ ଖଣ୍ଡେ ହବ ଏ ରଙ୍ଗଟା ଟିକେ ଫିକା ପଡ଼ିଯାଇଛି ଅରୁଣ ବାବୁଙ୍କ ଜୀବନରେ ବୋଲି ଲୋକେ କହୁଛନ୍ତି। ହେଲେ ପରବା ନାହିଁ, ଭାଇ ଆମର ଏବେ ରେଡି। ଦେଖନ୍ତୁ କେତେ ରଙ୍ଗ ମାରି ହେଲେଣି। କଣ ଝାଡି ହେଇଗଲେ? ହଁ ଭାଇ, ବେଳ କାଳ ଯାହା, ଝାଡି ହେଇଯିବାଟା ଭଲ।
ଚାରେ ନଗର ମତେ ତେ ଲଗନା ଅବିର, ଗୁରା ଦିହି ମୋର ହେଇଯିବାରେ ନାଲି ଜର ଜର, ହଁ ଗୁରା ଦିହି ମୋର ହେଇଯିବାରେ ନାଲି।
ନହେଲେ କେତେବେଳେ କିଏ କୁଆଡୁ କୋଉ ରଙ୍ଗ ନଗେଇଦବ ଆଲୋ ମୋ ବୋଉ। ଅବଶ୍ୟ ଭାଇଙ୍କ ଝାଡି ହବାଟା ବି ଫୁଲ ଷ୍ଟାଇଲରେ।
ପିଲାଟାରେ ତୁଇ ରସିଆ ପିଲାଟା, ରସିଆ।
ଭାଇ ବିଶ୍ୱାସ କର, ଗୋଟେ କଥା ଛାତିରୁ କହିବୁ, ଷ୍ଟାଇଲ ମାରିବାରେ ଅରୁଣ ଭାଇ ଭଳିଆ କେହି ହେଇପାରିବେନି। ତା ଛଡ଼ା ବିଜେପୁର ବିଜୟ ଖୁସି ବି ଏଥର ବିଜେଡି ହୋଲିରେ ପହଞ୍ଚେଇକି ଅଛି ନା, ସେ ଷ୍ଟାଇଲଟା ତ ବାହାରିବ ନା, କିଛି କଥା ନାହିଁ ସେଥିରେ।
ଗୋଟେ ଶୋ ଦେଖିବ ତ?
ଏମିତି କହିଲେ ଗୋଟାଏ ଶୋ ଦେଖିବ?
ଗୋଟେ ଶୋ ଦେଖିବ ତ?
ଆରେ ହେ, ପଛକୁ ଚାଲ, ପଛକୁ ଚାଲ। ଇଏ କଣ ଶୋ ଫୋ ଭାଇ ଦେଖେଇବେ ଆଜି? ଆଚ୍ଛା, ଏବେ ତ ବିଜେପୁର ଶୋ ସଇଲା, ଇଏ ର୍ୟାମ୍ପ ଶୋ? ଆରେ ଭାଇ, କଣ ର୍ୟାମ୍ପରେ ଚାଲିଲେଣି? କଣ କହିଛୁ, ଷ୍ଟାଇଲରେ ସାର୍ ନମ୍ବର ୱାନ୍ ଆମର।
ହେ ତମେ ରୂପରେ ହେ ରଙ୍ଗରେ ହେ ନିଆରା, ହେ ତମେ ବାଗରେ ହେ ସାଗରେ ହେ ନିଆରା।
ଆଚ୍ଛା, ଆଜି ହୋଲିରେ କଣ ସ୍ପେଶାଲ ବ୍ୟବସ୍ଥା ଅଛି କି ଭାଇ?
ମିଠା ମୁଁ ସେପଟେ ବ୍ୟବସ୍ଥା କରିଦେଇଛି।
ସେପଟେ ବ୍ୟବସ୍ଥା? ସେପଟେ କଣ? ଆଚ୍ଛା ଦେଖିବା, ଚାଲ ସେପଟେ ଚାଲ। ବିଜେଡି ପାଇଁ ବି ଆଜ୍ଞା ଦିଲ ଗାର୍ଡେନ ଗାର୍ଡେନ ହେଇଗଲା ଭଳିଆ ସମୟ ଚାଲିଛି। ତା ଛଡ଼ା ଅରୁଣ ବାବୁ ବି ଠିକ ବୁଝିଛନ୍ତି, ଏମିତି ନ ନଚେଇଲେ କର୍ମୀକି ହାତେଇବା ସହଜ ନୁହଁ। ବନ୍ଧୁ, ଏଠି ନେତା ନଚଉଛନ୍ତି, କର୍ମୀ ନାଚୁଛନ୍ତି।
ହଁ, ତାପରେ ଗୋଟେ ଭୁବନେଶ୍ୱର ପାର୍ଟିକି ଆସ। ଆ ଦୀପକା, ଆଉ ତୁ କୋଉଟା ନାଚିବୁ? ପରଫର୍ମାନ୍ସ କରେ।
ଦେଖନ୍ତୁ, ଜଣେ ନାଚି ସାଇଲେ ଅରୁଣ ବାବୁ ଆଉ ଜଣଙ୍କୁ ଡାକିଲେଣି।
ଆରେ ଗୋଟେ ଅଲରାଉଣ୍ଡର ଲଗା।
ସାର୍ ନିଜେ ନାଚୁନାହାନ୍ତି, କଣ କହିଲେ? କିଏ ତମେ ଭଲ କଥା, ଆ ନାଚିବେ ନାହିଁ ସେ, ତା ସମୟ ନାଚିବେ ନା। ଆଉ 6 ମାସ ଯାଉ, ତାପରେ ସାର୍ କେମିତି ଜନତାଙ୍କ ସାଙ୍ଗରେ ନାଚିବେ ମିଶିକି ନା ଦେଖିବ। ମାନେ ଆମର ଏଠି ସେଇଆ ହୁଏ, ନିର୍ବାଚନ ଆଗରୁ ନେତା ନାଚନ୍ତି, ଜିତିଲା ପରେ ଜନତାଙ୍କୁ ନଚାନ୍ତି, ଲୋକେ କହୁଛି। ହଉ ସାର୍, ଲଗେ ରହ, ଏବେ ହୋଲି ମିଠା ଖାଇବା। ବାସ୍ ବାସ୍, ବିଧାୟକ ଚାଉ ପଟ୍ଟନାୟକ ଏମିତିଆ ମିଠା ଖୋଇଦେଲେଣି ଯେ ଏକଦମ ପାଟି ଜାମ୍। ସାର୍ ଭଲ କି ଖୁଆନ୍ତୁ, କାହାକୁ ଛାଡ଼ନ୍ତୁନି। ସାର୍ ବି ସତରେ କାହାକୁ ଛାଡ଼ୁନାହାନ୍ତି, ବାଟରେ ଯାଉଥିବା ଲୋକଙ୍କୁ ବି ଅଟକେଇକି ମିଠା ଖୁଆଉଛନ୍ତି। ଆଉ ବୁଝୁନ, ଆଗକୁ ନିର୍ବାଚନ ଆଉଛି, ଖୋଇଥିଲେ ପାଇ ଲୋକେ କହୁଛନ୍ତି। ଆଜି ନେତା ମିଠା ଖୋଇଲେ ସିନା କାଲି ଜନତା ତାଙ୍କୁ ମିଠା ମିଠା ଭୋଟ ଦେବେ, କଥାଟା ବୁଝ ହୋ। ଆରେ ଆରେ ଆରେ, ଇଏ କ'ଣ ବିଧାୟକ ଆମର ମିଠା ବଢ଼ଉଛନ୍ତି? ଇଏ ଭାଇ ମୁହଁ ପଛକୁ ନେଇଗଲେ। ଇଏ କ'ଣ ନେତାଙ୍କ ହାତରୁ ଖାଇବାକୁ ଡରୁଛନ୍ତି କି? ଏ ନା, ଖାଇଲେ। ଆଚ୍ଛା, ଇଏ କଥା ଛାଡ଼ନ୍ତୁ, ସିଏ କିଛି କଥା ନାହିଁ।
ବିଜେଡ଼ିର ପିତାମହଙ୍କୁ ଭେଟିବା। ଆପଣ କହିବେ ବିଜେଡ଼ିରେ ପିତାମହ କିଏ ରହିଲା ଜାଣିନାହାନ୍ତି? ହଁ ଭାଇ, ମନ୍ତ୍ରୀ ପଦ ଯେମିତି ଗଲା ଜେଜେକୁ ଭୁଲିଯିବ ଆଉ କ'ଣ। ଦେଖନ୍ତୁ, ଜେଜେ ଏଇଠି ବଇଛନ୍ତି, ତାଙ୍କର ନାତିମାନେ ପାଦ ତଳେ ଅବିର ଗଦେଇ ଦେଇଛନ୍ତି। ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ମହୋଦୟ ସମୀପେଶୁ। ଅବଶ୍ୟ ପିତାମହଙ୍କର ସରସଜ୍ଜା ଅବସ୍ଥା ଦେଖନ୍ତୁ, ସାର୍ଙ୍କ ଦେହରେ ଆଉ ଆଗ ଭଳିଆ ରଙ୍ଗ ଅଛି ନା ମନରେ ହସ ଅଛି? ହଁ, ଠିକ ଅଛି, ପିଲାଗୁରା ଯାହା ଖାଲି ଗୋଟେ ରଙ୍ଗ ଲଗେଇକି ସାର୍ଙ୍କୁ ସିଏ ତାଙ୍କର ଖୁସି ହେଉଛନ୍ତି। ସାର୍ କାହିଁ ବିଶେଷ ଖୁସି ହେଲା ଭଳିଆ ଲାଗୁନାହାନ୍ତି।
ହାପି ହୋଲି।
କିଏ ଜଣେ କହିଲେଣି ହାପି ହୋଲି, ସାର୍ କିନ୍ତୁ କିଛି କହିଲେନି। କ'ଣ ହାପି, କ'ଣ ହାପି କିଏ? ମନ୍ତ୍ରୀ ପଦଟା ତ ଗଲା, ଦଳର ଉପସଭାପତି ପଦଟା ବି ଗଲା, ନିରୋଳା ବିଧାୟକ। ହଁ, ହାପି କେତେ ହାପି ହେବେ ସେ, ସେଇ କଥା କହିଲେଣି। ଗଲା ବର୍ଷର ବହୁତ ତିକ୍ତ ଅନୁଭୂତି ଅଛି।
ଗତ ବର୍ଷ ତିକ୍ତ ଅନୁଭୂତି ରହିଛି।
ହଁ ବା ସାର୍, ସବୁ ସେଇ ସମୟର ଖେଳ, ଚାଲୁ ଖେଳ ଚାଲୁ, କିଛି କଥା ନାହିଁ। ଆପଣ ଯୋଉ ଖେଳାଳି କେତେବେଳେ ନେଟ୍ ଛିଣ୍ଡେଇ ଗୋଲ ଦେବେ, ଆଲୋ ମୋ ବୋଉ। ଆଜ୍ଞା ଇଏ ଛାଡ଼। ଆଜ୍ଞା କଂଗ୍ରେସ ଭବନ ଟିକେ ଚାଲନ୍ତୁ। ଆପଣ ନିଶ୍ଚୟ ପଚାରିବେ, ହେ ବାବୁ, କଂଗ୍ରେସର ଆଉ କୋଉ ରଙ୍ଗ ବାକି ଅଛି ଯେ ତମେ ସେଠି ଦେଖେଇବ, କି ରଙ୍ଗ ସେଠି ଖେଳ ହବ? ବିଜେପୁରରେ ତ କଂଗ୍ରେସର ଏମିତିଆ ବ୍ୟାଣ୍ଡ ବାଜିଲା, ଲୋକ କହିଲେ କଂଗ୍ରେସ ଶେଷରେ ନୋଟା ସହିତ କମ୍ପିଟିସନ କଲା। ଏପଟେ ପ୍ରସାଦ ବାବୁଙ୍କର ବି ଆଉ ତାପଟୁ ଦେଖା ଦର୍ଶନ କିଛି ନାହିଁ। ଆଉ କିଏ ରହିଲେ ହୋଲି ଖେଳିବେ କ'ଣ? କିଏ ରହିଲେ? ମାଲ ରେଡି ସୁର ଭାଇ, ମାଡ଼ି ଚାଲ, ମୋ ବୋଉ କି ଖେଳ। ଏଠି ବି ହୋଲିର ଧୁମ ମଜା। ଆଜ୍ଞା ୟାଙ୍କୁ ଯେ କହିବେ ଖେଳାଳି, ସିଚୁଏସନ ଯାହା ହଉ, କଂଗ୍ରେସ ଡଙ୍ଗା ବୁଡୁ କି ଉଠୁ, ସୁର ଭାଇଙ୍କର ନୋ ପ୍ରୋବ୍ଲେମ। ଦେଖନ୍ତୁ କୋଉ ରଙ୍ଗ ନାହିଁ ତାଙ୍କ ଦେହରେ ବୋଲି କଥା ଅଛି, ସବୁ ରଙ୍ଗରେ ପୁରା ବୁଡି ଯାଇଛନ୍ତି। ସତରେ ଭାଇ, ଇଏ ଯେତିକି ରଙ୍ଗ ଖେଳିଛନ୍ତି, ଖୋଦ ଜିତିବା ପାର୍ଟି ବି ସେତିକି ହୋଲି ଖେଳିଥିବେ କି ନାହିଁ ସନ୍ଦେହ। କି ନାଚ ଆଲୋ ମୋ ବୋଉ। ଏ ରାଣରେ ଭାଇ, ଆମେ ଭାବୁଥିଲୁ ବିଜେପୁର ହାରିବା ଦୁଃଖରେ କଂଗ୍ରେସ ଭବନରେ ଏଥର ହୋଲି ହଉନଥିବ, ଆଉ ଏଠି ତ ଜବର ହୋଲି।
ଦେଖନି ତୋର ବିୟୁଟି କସ ବିନ ବଜାନି, ଜାଣିଥା ମୋର ସୁଇଟି ବିଷ ନାଚିବୁ ନାଗିନି।
ଅବଶ୍ୟ ଆଉ କେହି ଟାଣୁଆ ନେତା ଦିଶୁନାହାନ୍ତି ଯେ, ଖାଲି ସୁର ଭାଇ ଯାହା ଡେଉଁଛି, ଡେଇଁ ଡେଇଁକି, ଏଇ ସରି, ନାଚି ନାଚିକି ସାର୍ ଆଇଲେଣି। ପଚାରିଆ। ନାଇଁ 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 ନାଇଁ, ରୁହନ୍ତୁ, ଆଗେ ହୋଲି ମିଠାଟା ସାର୍ ଖାଇସାରନ୍ତୁ। ଇଆଡ଼େ ଜଣେ ଦି ଜଣ ଭାଇ ସାର୍ଙ୍କୁ ମିଠା ପଠେଇଲେଣି, ଆଁ କଲେଣି। ଏଇ ଦେଖ ମ, ସାର୍ ଆଁ କରିଥିଲେ କ'ଣ ହେଲା କେଜାଣି, ଟିକେ ଏପଟ ସେପଟ ହଉ ସେ ଭାଇ ସିଆଡ଼େ ମିଠା ନେଇଗଲେ। ଏଗୁରା ଭଲ କଥା ନୁହଁ, ଗୋଟେ ଲୋକର ପାଟି ପାଖକୁ ନେଇକି ମିଠା ତମେ ନେଇକି ଚାଲିଯିବ। ଅବଶ୍ୟ ଭାଇ ରାଜ୍ୟ କଂଗ୍ରେସ ଅବସ୍ଥା ବି ସେଇଆ, ପିସିସି ମିଠା ଖାଇବାକୁ ସମସ୍ତେ ଚାହିଁଛନ୍ତି, ପାଟି ପାଖକୁ ଆଉଛି, ଦିଲ୍ଲୀକୁ ପଳଉଛି ପୁଣି। ନାଇଁ ଇଏ ଛାଡ଼ନ୍ତୁ। ଆଚ୍ଛା ସୁର ଭାଇ, ଏ ବିଜେପୁରରେ ହାରିବା ପରେ ଆପଣଙ୍କ ଦଳ ଏବେ କ'ଣ କରିବ ଆଗକୁ?
ଏଥିପାଇଁ ଆମେ ସମସ୍ତେ ଦାୟୀ, ଯେତେ କଂଗ୍ରେସ ନେତା ତଳୁ ଉପର ପର୍ଯ୍ୟନ୍ତ।
ହଁ, ଇଏ ବି ଗୋଟେ କଥା, ସମସ୍ତେ ଦାୟୀ, ଜୋଇଁଙ୍କୁ ଖାଲି କାହିଁକି କହିବ ତମେ?
ବିଜେଡି ଦେଇଛି 8000, କେତେ ଷ୍ଟାର, କେତେ ନେତା, କେତେ ସେଣ୍ଟର ମନ୍ତ୍ରୀ, ଇଏ ନବୀନ ପଟ୍ଟନାୟକ ଏତେ ପପୁଲାର, 92ଟା ଏମଏଲଏ ପଡ଼ି ରହିଲେ, 17ଟା ମନ୍ତ୍ରୀ ଟଙ୍କା ଧଳି ଧରିକିରି।
ବିଜେଡି ଉପରେ କ'ଣ ବର୍ଷିଲେଣି? ଆଚ୍ଛା ସୁର ଭାଇ, ଏ ପିସିସି ପରିବର୍ତ୍ତନ ଉପରେ କ'ଣ କହିବେ?
ଯଦି ଆଉ କାହାକୁ ପଠେଇବେ ତାହେଲେ ରେଡି, welcome.
ଯିଏ ଆଇଲେ welcome. କ'ଣ କରିବ ଦଳ ଆଗକୁ ଆଜ୍ଞା?
ଆମେ ଆଜି ପ୍ରତିଜ୍ଞା କରୁଛୁ, କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ହେଲେ ପ୍ରଥମ ହେଉଛି ଏକତା। ସବୁ ନେତାଙ୍କୁ ଏକାଠି କରିବୁ, ସବୁ ଲିଡରଙ୍କୁ ଏକାଠି କରିବୁ।
ଏ ଭାଇ ଜୋକ୍ ଅଫ୍ the day, ସୁର ଭାଇ କଂଗ୍ରେସର ଏକତା କଥା କହିଲେଣି। ନାଇଁ ନାଇଁ ନାଇଁ, ସାର୍ଙ୍କ କଥା ରହୁ, କଂଗ୍ରେସରେ ଏକତା କେତେ ଅଛି ଚାଲନ୍ତୁ ଆମେ ଟିକେ ଦେଖିଦେବା। ହଁ ବାସ୍ ବାସ୍, ଏଠି ବି କଂଗ୍ରେସ ହୋଲି। ନାଇଁ, ଇଏ ସୁର ଭାଇଙ୍କ ଟିମ୍ ନୁହେଁ, ଇଏ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନଙ୍କ ଟିମ୍ର ହୋଲି ଖେଳ। ଆପଣ କହିବେ ଭାଇମାନେ ଏଠି କାହିଁକି ହୋଲି ଖେଳୁଛନ୍ତି, କଂଗ୍ରେସ ଭବନରେ କାହିଁକି ଖେଳୁନାହାନ୍ତି? ଫାଟ ଭାଇ, ଦଳ ଭିତରେ ଫାଟ। ସୁର ଭାଇ ସିନା ଏକତା କଥା କହିଦେଲେ, ଇତିଶ ଭାଇ କ'ଣ କହୁଛନ୍ତି ସୁର ଭାଇଙ୍କ ବାବଦରେ?
ସୁର ରାଉତରାୟ ବୋଧେ ଏତେ ନିଶାକ୍ତ ଅବସ୍ଥାରେ ଥିଲେ, ମାନେ ସେ ଯେଉଁଭଳି ଭାବରେ ଛାତ୍ରମାନଙ୍କୁ ଗାଳି ଗୁଲଜ କଲେ, ଯେଉଁଭଳି ଭାଷା ପ୍ରୟୋଗ କଲେ, ତା ପ୍ରତିବଦଳରେ ଆମେ ରାସ୍ତା କଡ଼ରେ ଆସିକି ଛାତ୍ର କଂଗ୍ରେସର ଛାତ୍ର ନେତାମାନେ, ଛାତ୍ରମାନେ ସମସ୍ତେ ଏକତ୍ରିତ ହେଇକି ଆଜି ହୋଲି ସେଲିବ୍ରେଟ୍ କରୁଛୁ।
ଆଉ ଶୁଣିବା ନାହିଁ ଆଜ୍ଞା, ଇଏ ହେଉଛି କଂଗ୍ରେସର ଏକତା, ଅଲ୍ the best କହି ଆଗକୁ ଯିବା। ଆଚ୍ଛା, କଂଗ୍ରେସ ବିଜେଡି ହୋଲି ଦେଖିଦେଲେ, ଏବେ ରଙ୍ଗ ଭିତରୁ ଆଉ କିଛି ରଙ୍ଗିଲା ଫ୍ୟୁଜ୍ ଖୋଜିବା କଥା। ଖୋଜିବା ବୋଇଲେ କୋଉଠି ଖୋଜିବା? ପହଞ୍ଚିଗଲେ ଜାଣ, ରାଜ୍ୟ ବିଜେପି ପାର୍ଟି ଅଫିସ। ଭାଇ, ପାର୍ଟିର ରଙ୍ଗ ତ ସହଜେ ଗେରୁଆ, ତେଣୁ ରଙ୍ଗ ଖେଳ ଏଠି ବେଶ ଧୁମଧାମରେ ହଉଥିବ। ଇଏ କ'ଣ ଖାଁ ଖାଁ ଅଫିସରେ କ'ଣ କାଉ କୋଇଲି କେହି ଦିଶୁନାହାନ୍ତି କିଅ? କୁଆଡ଼ୁ ଦିଶିବେ ଆଜ୍ଞା, ଆପଣ ଭଲ କଥା କହୁଛନ୍ତି। ହୟ, ସବୁ ରଙ୍ଗ ତ ବିଜେପୁର ଉପନିର୍ବାଚନ ଫଳାଫଳ ସାଙ୍ଗରେ ଉଡ଼ିଗଲା, ଏଠି ଆଉ କୋଉଠୁ ରଙ୍ଗ ଆସିବ ଯେ ଖେଳ ହବ?
ନା ନା, ଅଛି ନା ରଙ୍ଗ, ଆଉ ଟିକେ ଟିକେ ଅଛି ଏଇ ଏପାଗେ। ଅବଶ୍ୟ ବଡ଼ ନେତା କେହି ନାହାନ୍ତି, ଖାଲି ଯାହା ଦୋଦ ଚିହ୍ନା ନେତା କିଛି ଅଛନ୍ତି। ହଁ, ଏ ଦୃଶ୍ୟ ଦେଖି ଆମକୁ ଗଲାଥର ହୋଲି ଖେଳ କଥା ମନେ ପଡ଼ିଯାଉଛି। କି ଖେଳ ଗଲାଥର ହଉଥିଲା ମୋ ବୋଉ, ଏଇଲେ ସବୁ ଫିକା। ମଲା ଯା, ଗଲାଥର ସିନା ପଞ୍ଚାୟତ ନିର୍ବାଚନ ଫଳାଫଳଟା ଫଗୁ ରଙ୍ଗ ସାଙ୍ଗରେ ପହଞ୍ଚ ହେଇକି ଥିଲା ବୋଲି ଖେଳଟା ଜୋରଦାର ହଉଥିଲା। ଏଥର ତ ଅଶୋକ ବାବୁ ପୁରା ଶୋକରେ ବୁଡ଼େଇ ଦେଲେ। ପଚାରିଆ ପଚାରିଆ, ହୋଲି ଖେଳ କାହିଁକି ଫିକା ପଡ଼ିଛି ଆଜ୍ଞା କୁହନ୍ତୁ?
ଏଇ ହୋଲିଟା ଆମେ ଉତ୍ସର୍ଗ କରିଛୁ ସେ କୁନ୍ଦୁଲି ପୀଡ଼ିତା ପ୍ରତି ଏବଂ ତାର ପ୍ରତି ଯେଉଁ ପ୍ରକାର ଅବହେଳନା କରାଯାଇଥିଲା ଏବଂ ଉଦାସୀନ ମନୋଭାବ ସରକାର ରଖିଥିଲେ, ତା ବିରୁଦ୍ଧରେ ଆମର ଏ ବର୍ଷର ହୋଲିର ସାଙ୍କେତିକ ରୂପ।
ଓହୋ, ଇଏ ବିଜେପୁର ଦୁଃଖ ନୁହଁ, କୁନ୍ଦୁଲି କାନ୍ଦଣା। ଆମେ ଯାହା ବୁଝିଲୁ, କୁନ୍ଦୁଲି ପୀଡ଼ିତାଙ୍କ ଦୁଃଖରେ ଏଥର ରାଜ୍ୟ ବିଜେପି ବାଲା ହୋଲି ମନଉନାହାନ୍ତି। ଅବଶ୍ୟ ଆଜ୍ଞା, ବିଜେପୁର ଦୁଃଖ ଲୁଚେଇବାରେ ଇଏ ବି ଗୋଟେ ଭଲ ରାଜନୀତିଆ କାଇଦା। ସେ ଘା ଲୁଚେଇବା ପାଇଁ କୁନ୍ଦୁଲି ଘା ଦେଖେଇ ଦେବାଟା ଭଲ। ହଉ ଭାଇ, ପାର୍ଟି ଅଫିସରେ ସିନା କୁନ୍ଦୁଲି କାନ୍ଦଣା, ଚାଲନ୍ତୁ ନେତାଙ୍କ ଘରକୁ ଯିବା। କୋଉ ନେତା? କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ୟାଙ୍କ ରଙ୍ଗ ଖେଳ ଦେଖି ଆମକୁ କୁନ୍ଦୁଲି କାନ୍ଦଣା ତ ମୋଟରୁ କାହିଁ ଶୁଭୁ ନାହିଁ। ସାର୍ ଆମକୁ ଦେଖି କ'ଣ ମୁହଁ ସାଇଜ କରିଦେଲେଣି, ବାଇଟ୍ ଦେବେ କି? ହଁ ସାର୍, ଆପଣଙ୍କ ପାର୍ଟି ଅଫିସରେ ଆଜି ଖେଳ ହଉନି?
ତାର କାରଣ ହେଲା ଆମେ ବିଜେପୁରରେ ହାରି ଯାଇଛୁ।
କ'ଣ କହିଥିଲୁ ଆଜ୍ଞା? ଅସଲ କଥାଟା ଏବେ ପଦାକୁ ଆଇଲା।
ତାର କାରଣ ହେଲା ଆମେ ବିଜେପୁରରେ ହାରି ଯାଇଛୁ।
ଜୁଏଲ ବାବୁ ଭାଇ ଆମର ସରଳିଆ ଲୋକ, ସବୁ ସତ ସତ କଥା କହିଦେବେ, ଠୋପଟାସ କିଛି କଥା ନାହିଁ। ସାର୍, ତାହେଲେ ହାରିବା ଦୁଃଖ ଆପଣମାନଙ୍କୁ ବାଧିଛି?
ଆମେ ହାରିଛୁ ସତ, କିନ୍ତୁ ମରିନାହୁଁ।
ଆଲୋ ଆଲୋ, ସେ ହାରିଛନ୍ତି କିନ୍ତୁ ମରିନାହାନ୍ତି। ଆଉ that is the spirit. ଆରେ ଭାଇ, ଆଗକୁ 19 ସ୍ପିରିଟ୍ ରଖିବାକୁ ପଡ଼ିବ। ଦେଖୁନାହାନ୍ତି ସାର୍ ବାର ବାର ସେଇ ଡାଇଲଗ ଘୋଷି ହେଉଛନ୍ତି।
କିନ୍ତୁ ଆମେ ମରିନାହୁଁ। ଆମେ ହାରିଛୁ ସତ, କିନ୍ତୁ ମରିନାହୁଁ।
ସତରେ ଭାଇ, ତମେ ଯାହା କୁହ ପଛେ, ଆମକୁ ଇଏ ପୁରା ଅକୁହା ବେଦନା ଭଳିଆ ଲାଗୁଛି। ନାଇଁ, ଆମେ ଆଉ ବେଦନାକୁ ବେଶୀ ଘାଣ୍ଟିବା ନାହିଁ, ଆଗକୁ ଯିବା। ଜୁଏଲ ବାବୁ ତ କୁନ୍ଦୁଲି ଦୁଃଖରେ ନିରାଡମ୍ବର ହୋଲି ଖେଳୁଥିଲେ। ଧର୍ମେନ୍ଦ୍ର ଭାଇ ଆମର କୁଆଡ଼େ ଗଲେ? ସେ କୁଆଡ଼େ ଯିବେ? ଆପଣ ଏଇଲେ ଶୁଣିଲେନି, କୁନ୍ଦୁଲି ପୀଡ଼ିତାଙ୍କ ଦୁଃଖରେ ବିଜେପି ବାଲା ଏଥର ହୋଲି ମନଉନାହାନ୍ତି। ସାର୍ ସିନା ଇଆଡ଼େ ନାହାନ୍ତି, ଦିଲ୍ଲୀରେ ହୋଲି ମନଉଥିବେ, କ'ଣ ହେଇଥିବ ଆମେ ଜାଣିନୁ। ଆପଣ କହିବେ କୁନ୍ଦୁଲି କଥା କ'ଣ ହେଲା? ଦିଲ୍ଲୀରେ କ'ଣ କୁନ୍ଦୁଲି ଦୁଃଖ ଏତେ ବାଟ ଯିବ ନା କ'ଣ? ତା ଛଡ଼ା ବିଜୟ ରଙ୍ଗ ଉଡ଼େଇବା ପାଇଁ ସାର୍ ବିଜେପୁରରେ ଏତେ କଥା କଲେ, କିନ୍ତୁ ଗେରୁଆ ରଙ୍ଗ ଉଡ଼େଇ ପାରିଲେ ନାହିଁ। ଏମିତି ବେଳାରେ ଆଉ କେଉଁ ମନରେ ଓଡ଼ିଶାରେ ହୋଲି ଖେଳିବେ ସିଏ? ବା ରାଜ୍ୟକୁ ଫେର, ରାଜ୍ୟକୁ ଫେର। ଏଠି ଆମ ବିଜେପି ନେତା ବିଜୟ ବାବୁ ଦିଶିଲେଣି। ନାଇଁ, ସାର୍ଙ୍କ ଦେହରେ ବି ବିଶେଷ ରଙ୍ଗ ନାହିଁ ଯେ, ଅବଶ୍ୟ କେଉଁଠୁ ଆସିବ? ସେ ତ ବିଜେଡ଼ି ରଙ୍ଗ ମାରିପାରୁନାହାନ୍ତି କି ବିଜେପି ରଙ୍ଗ ଛାଡ଼ି ପାରୁନାହାନ୍ତି। ଜଷ୍ଟ ଗୋଟେ ହାଲକା ଫୁଲକା ରଙ୍ଗ ଗୁଡ଼ା ଏମିତି ଉପରେ ଉପରେ ମାରିଦେଇଛନ୍ତି। ହଉ ଭାଇ, ରଙ୍ଗ ଖେଳ ଛାଡ଼, ଏବେ ହୋଲିକା ଦହନ କର। ଇଏ ବି ହୋଲିର ଗୋଟେ ବଡ଼ ପରମ୍ପରା ଆମର। ଆଉ ପରମ୍ପରାକୁ ପାଳିବାକୁ କିଏ ଆସିଲେଣି? ଆହା, ଆମ ବିଜେପିର ବରିଷ୍ଠ ବିଧାୟକ ଦିଲ୍ଲୀପ ରାୟ ମହୋଦୟ ସମୀପେଶ। ଅବଶ୍ୟ ସାର୍ ତ ନିଜ ଦଳରେ ନିଜେ ଦହନ ହେଉଛନ୍ତି, ସିଏ କ'ଣ ଆଉ କାହାକୁ ଦହନ କରିବେ ଲୋକେ କହୁଛନ୍ତି। ନାଇଁ, ଦେଖାଯାଉ ହୋଲିକା ଦହନ ପୂଜା ପରେ ସାର୍ଙ୍କ ମନର ଦହନ ସଜାଡ଼ି ହେଉଛି କି ନାହିଁ। ଭାଇ, ଆମେ ଖାଲି ସମସ୍ତଙ୍କୁ all the best, all the best, all the best କହିକି ଖାଲି ବ୍ରେକ୍ ନେଉଛୁ, ଯେମିତି ଏବେ ନେବୁ। ଆଉ ଆମେ କ'ଣ କରିବୁ? ଭୁବନେଶ୍ୱରରୁ ପାର୍ଥସାରଥୀ ଦାସ ଆଜ୍ଞା ପଠେଇଲେ ହସ କଥା। ମୋଟା ବୁଦ୍ଧିଆ ଗୋପାଳ ଗୋଟେ ଦୋକାନରେ ଚାକିରି କରିଥିଲା। ହିସାବ କିତାବରେ ବିଚାରା ଭାରି ଦୁର୍ବଳ। ତା ଗୋଳମାଳିଆ ହିସାବ ଯୋଗୁଁ ଦୋକାନୀର ଲସ୍ ହେଲା। ଦେନ୍ ଦୋକାନୀ ଗୋପାଳକୁ ଡାକିଲା, କହିଲା, ହେରେ ଗୋପାଳ, ତୋ ଭୁଲଭାଲ ହିସାବ ଯୋଗୁଁ ମୋର 18,000 ଟଙ୍କା ଲସ୍ ହେଇଛି। ମୁଁ ଛାଡ଼ିବା ଲୋକ ନୁହଁ, ହେଇ ପୁଅ ନା, ଏଇ 18,000 ଟଙ୍କା ମୁଁ ତୋ ଦରମାରୁ କାଟିବି। ଗୋପାଳ କହିଲା, ମାଲିକେ, ମୁଁ ତ ମାସକୁ ମାତ୍ର 1000 ଟଙ୍କା ଦରମା ପାଉଛି, ଏତେ ପଇସା ମୋ ଦରମାରୁ କାଟିବାକୁ ତ ଆପଣଙ୍କୁ ବହୁତ ସମୟ ଲାଗିବ। ଦୋକାନୀ କହିଲା, ହଁ, ମୁଁ ବି ସେଇଆ ଭାବୁଛି, ହେଲେ ମୋ ପାଖରେ ତ ଆଉ ଉପାୟ ନାହିଁ ନା। ଗୋପାଳ ଚଟାପଟ କହିଲା, ଅଛି ମାଲିକେ, ଉପାୟଟା ମୋ ପାଖରେ ଅଛି। ଆପଣ ମୋ ଦରମା ମାସିକ 18,000 ଟଙ୍କା କରିଦିଅନ୍ତୁ, ଆପଣଙ୍କ ପଇସାଟେ ମାତ୍ର ଗୋଟେ ମାସରେ ଏଇ ଅସୁଲ ହେଇଯିବ। 18,000 ଟଙ୍କା ଗୋଟେ ମାସ ମୋ ଦରମା ଆପଣ ନେଇଯିବେ। ଆପଣ ବ୍ରେକ୍ ନା ମ, ଆପଣ କ'ଣ ବ୍ରେକ୍? ଆପଣ ବ୍ରେକ୍ ନେବେ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ, ଆମ ନେତାଙ୍କର ହୋଲି ଖେଳ ଦେଖି ଆମ ଦିହ ମୁଣ୍ଡ ବି ରଙ୍ଗିଲା ହେଇଗଲା। ଗୋଟା ମସ୍ତ ଗାଧୁଆ କରିବେ, ରଙ୍ଗ ଛାଡ଼ିବ। କୋଉଠି? ବାଥରୁମ୍ରେ? ନଈରେ ଗାଧେଇବାରେ ଯେଉଁ ମଜା, ଓହୋ, କ'ଣ କୋଉ କୋଉ ନଈ ମାଡ଼ି ଆଇଲେ କି? ଆରେ ହେ, ଇଏ ତ ବଢ଼ି ପାଣି। କୋଉ ରେଟ୍ରେ ବଢ଼ି ପାଣି କୂଳ ଲଙ୍ଘୁଛି ଆପଣ ଦେଖନ୍ତୁ। ଏ ନଈରେ ପାର ହେଉଥିବା ଲୋକଙ୍କୁ ଦେଖନ୍ତୁ, ଭାଇନା ପୁରା ଗୋଡ଼ ଟେକି ଟେକିକିନା ଯାଉଛନ୍ତି। ଅଟୋକୁ ଦେଖନ୍ତୁ, ପୁରା ଟଳମଳ ଟଳମଳ ଅବସ୍ଥା। ଏକଡ଼ ସେକଡ଼ ଟିକେ ଯଦି ହବ ତାହେଲେ ସିଧା ଭିତରେ।
ଏକଡ଼େ ଦେଖନ୍ତୁ, ଧାଡ଼ି ହେଇକି ଲୋକ ଠିଆ ହେଇଛନ୍ତି, ହେଲେ ନଈରେ ପଶିବେ କି ନାହିଁ ମନ ସ୍ଥିର ହେଉନାହିଁ। ଆଉ ବୁଝୁନା, ବଢ଼ି ପାଣି ବେଳେ ଯେଉଁ ସୁଅ, ବାଲାନ୍ସ ଯଦି ଫେଲ୍ ହେଇଯିବ ଦେ ଭାଜା। ଆରେ କାର ଜୀବନକୁ ଲୋଭ ନାହିଁ ମ, ଇଏ କଥା। ହ୍ୟାଲୋ, ମୋ ବୋଉ କାର ଅଧାରେ ବୁଡ଼ିଗଲା। ଏଇଠି ଦେଖନ୍ତୁ, ଭାଇନା ଆମର ସାହସ କରିକିନା ଯାଉଥିଲେ, ଅବି ପଡ଼ିଥାନ୍ତେ। ଇଏ ଭାଇନାର ଷ୍ଟାର୍ଟ ବନ୍ଦ ହେଇଗଲାଣି, ଚପଲ ଭାସିଗଲା। ଅବଶ୍ୟ ଆଜ୍ଞା, ଯେଉଁ ରେଟ୍ରେ ପାଣି ବଢ଼ିଛି ଏମିତି ତ ହବ ଆଉ କ'ଣ। ଆପଣ ଖାଲି ଦେଖନ୍ତୁ, ବଢ଼ିଲା ନଈରେ ପଶିକି ଆମ ଲୋକ କି ହୀନସ୍ତା ହେଉଛନ୍ତି। ଏ ସାଇକେଲ ଭାଇକି ଦେଖନ୍ତୁ, ସାଇକେଲ ଖଣ୍ଡେ ଧରିକି ବଢ଼ିଲା ନଈରେ ପଶିଲେ। ହଇଓ ବନ୍ଧୁ, କାର ବାଇକ୍ ଉବୁଟୁବୁ, ତମେ ସାଇକେଲ ଧରିକି ନଈ ପାର ହେଇଯିବ, ତମ ସାହସ ତ କମ୍ ନୁହଁ। ଦା ତେରେ କେତେ ଦା, ବାସ୍ ସିଧା ହାମୁଡ଼େଇକି ପଇଲେ। ଶିଳ ଶିଳପତା ଗଗନ ଉଡୁଛି, ଇଏ ଶିମିଳି ତୁଳା, ଇଏ କ'ଣ କରିବ କହିଲେ? ଆପଣ କହିବେ ଏତେ କଥା ଛାଡ଼, ଫଗୁଣ ମାସରେ ଶ୍ରାବଣ କୋଉଠୁ ଆଇଲା? ଆକାଶରେ ତ ବର୍ଷା ନାହିଁ, ନଈ ନାଳ ତ ଶୁଖିଲା, କୋଉ ନଈରେ ଏମିତିଆ ବଢ଼ି ପାଣି ଆଇଲା ଆମକୁ ବୁଝା। ଆଜ୍ଞା, ନଈର ନାମ ଖଣ୍ଡଗିରି, ଗାଁର ନାମ ସ୍ମାର୍ଟ ସିଟି ଭୁବନେଶ୍ୱର। ଆପଣ କହିବେ ବୁଝା ପଇଲା ନାହିଁ। ବନ୍ଧୁ, ଏକ ନମ୍ବର ସ୍ମାର୍ଟ ସିଟି ଭୁବନେଶ୍ୱର ଖଣ୍ଡଗିରି ଦେଇ ଯାଇଥିବା ଜାତୀୟ ରାଜପଥ କଡ଼ର ଦୃଶ୍ୟ ଇଏ। ଆଉ ଏଇ ଯେଉଁ ପାଣି ବଢ଼ି ପାଣି ଭଳିଆ ମାଡ଼ି ଆସୁନାହିଁ କି, ତାହା କୋଉ ନଈରୁ ଆସିନି, ବରଂ ଆମ ସ୍ମାର୍ଟ ସିଟିର ସ୍ମାର୍ଟ ଡ୍ରେନ୍ରୁ ମାଡ଼ି ଆଇଛି। ମାଡ଼ି ଆଇଛି ମାନେ ସିଧା ରାସ୍ତା ଉପରକୁ, ତାପରେ ତ ବଢ଼ି ପାଣି। ଆଉ ପରିସ୍ଥିତି ଭାଇ ଏମିତି ହେଲା, ଶେଷରେ ପୁଲିସ ବାବୁମାନେ ଆସି ଲୋକଙ୍କୁ ଉଦ୍ଧାର କଲେ, ମାନେ ଟ୍ରାଫିକ୍ କଣ୍ଟ୍ରୋଲ କଲେ। ଇଏ ବି ଠିକ୍ କଥା, ବଢ଼ି ପାଣି ସମୟରେ ତ ଆମ ସରକାର ଲୋକମାନଙ୍କୁ ବନ୍ୟା ଜଳରୁ ଉଦ୍ଧାର କରନ୍ତି, ତାଙ୍କ କର୍ତ୍ତବ୍ୟ ସେ। ତା ସହିତ ରିଲିଫ ବାବଦରେ ଚୁଡ଼ା ଚାଉଳ ବି ଦିଅନ୍ତି। ତେଣୁ ସ୍ମାର୍ଟ ସିଟି କର୍ତ୍ତୃପକ୍ଷଙ୍କୁ ଆମର ଅନୁରୋଧ, ଏଠିକା ଲୋକଙ୍କୁ ରିଲିଫ ବାବଦରେ ଗଣ୍ଡେ ଗଣ୍ଡେ ଚୁଡ଼ା ଚାଉଳ ନ ଦେଇ ବରଂ ଦିହ ଲଗା ସାବୁନ, ୱାସିଂ ପାଉଡର ସାଙ୍ଗକୁ ଯାଦୁ କାଚକୁଣ୍ଡିଆର ଅବ୍ୟର୍ଥ ମଲମ ଟିକେ ନାକୁ ଦେଲେ ଲୋକମାନଙ୍କ କାମରେ ଆସିବ ବୋଲି ଲୋକେ କହୁଛନ୍ତି। ତାହେଲେ ମଉସା କ'ଣ କହୁଛନ୍ତି?
ଲୋକ ରଙ୍ଗ ସାଇଡ଼୍ରେ ଯାଉଛନ୍ତି, ଆକ୍ସିଡେଣ୍ଟ ହେଉଛି। ବଟ୍ ଏ ପାଣି ବୋହିବାଟା 2 ବର୍ଷ ଉପରେ ହେଲାଣି। ଏଠିକାର ଯେ କାଉନସିଲର ସେ କିଛି କରୁନାହାନ୍ତି, ବାରମ୍ବାର କହିବା ସତ୍ତ୍ୱେ ବି କିଛି କରୁନାହାନ୍ତି।
ବହୁତ କଥା କହୁଛନ୍ତି। ଆମେ ଖାଲି ଏତିକି କହିବୁ ବନ୍ଧୁ, ବିଏମ୍ସିର ବାବୁମାନେ ବି ଆମ ସହର କଥା ଟିକେ ଟିକେ ଭାବନ୍ତୁ ଆଜ୍ଞା। ଆଉ ଆମ ସହରରେ ଏମିତି ଅଦିନିଆ ବଢ଼ି ପାଣି ନ ଆସୁ ଆଜ୍ଞା। ବ୍ରେକ୍ ନିଅ। ଆଚ୍ଛା, ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର ଗୋଟେ ହସ କଥା ପଠାଇଲେ। ଥରେ ମନମୋହିନୀ ଦେବୀ ବାଲକୋନିରେ ବସିକିନା ରାଗ ସଙ୍ଗୀତ ପରିବେଷଣ କରୁଥିଲେ। କଲିଂ ବେଲ୍ ବାଜିଲା। ମନମୋହିନୀ ଦେବୀ କବାଟ ଖୋଲି ଦେଖିଲେ ଜଣେ ଅଚିହ୍ନା ଲୋକ ହାରମୋନିୟମ ଧରି ଠିଆ ହେଇଛନ୍ତି। ମନମୋହିନୀ ଦେବୀ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆପଣ କିଏ ଜାଣିପାରେ କି? ଭଦ୍ରବ୍ୟକ୍ତି କହିଲେ, ମହାଶୟା, ମୁଁ ଜଣେ ସଙ୍ଗୀତ ଶିକ୍ଷକ, ଆପଣଙ୍କୁ ସଙ୍ଗୀତ ଶିଖେଇବାକୁ ଆସିଛି। ମନମୋହିନୀ ଦେବୀ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ମୋତେ ସଙ୍ଗୀତ ଶିଖେଇବେ? କାହିଁ ମୋର ତ ମନେ ପଡ଼ୁନି ଆପଣଙ୍କୁ ଡାକିଲା ଭଳିଆ। ଭଦ୍ରବ୍ୟକ୍ତି କହିଲେ, ନାଇଁ ନାଇଁ, ଆପଣ ଡାକି ନାହାନ୍ତି ଯେ, ମୋତେ ଆପଣଙ୍କ ପଡ଼ୋଶୀମାନେ ଡାକିକି ଆପଣଙ୍କୁ ସଙ୍ଗୀତ ଶିଖେଇବାକୁ କହିଛନ୍ତି। କଥା କ'ଣ କି, ଆପଣ ଯେଉଁ କର୍କଶ ଗଳାରେ ଗୀତ ଗାଉଛନ୍ତି ତାକୁ ଶୁଣିକି ଆପଣଙ୍କ ପଡ଼ୋଶୀମାନେ 2 ମାସ ହେଲା ଶାନ୍ତିରେ ଶୋଇପାରୁନାହାନ୍ତି। କାଳେ ମୋଠୁ ଗୀତ ଶିଖିଲେ ଆପଣଙ୍କ କଣ୍ଠସ୍ୱର ସାମାନ୍ୟ ପରିବର୍ତ୍ତନ ହେବ, ସେଇ ଆଶାରେ ସେ ମୋତେ ଡାକିକିରି ଗୀତ ଶିଖିବାକୁ ଅନୁରୋଧ କରିଛନ୍ତି। ମୋଟରୁ ବ୍ୟସ୍ତ ହୁଅନ୍ତୁନି, ମାସକର ଟ୍ୟୁସନ୍ ଫିସ୍ ପଡ଼ୋଶୀମାନେ ଆପଣଙ୍କର ଦେଇଦେଇଛନ୍ତି। ବିଚାରା ଭଦ୍ରଲୋକ ଶାନ୍ତିରେ ଶୋଇ ନପାରି ଚିରନିଦ୍ରାରେ ଶୋଇବାର ଅବସ୍ଥା ଆଗକୁ ଆସିଗଲେଣି। ଆପଣ ଗୀତ ଶିଖନ୍ତୁ, ସେମାନେ ନିଦରେ ଶୋଇବେ। Pay pay break. Break ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଗୋଟାଏ ଛକ ଗୋଟାଏ ଦିନରେ ଆଜି କୁଆଡ଼େ ଆଜ୍ଞା, କୁଆଡ଼େ ଯିବେ? ଆଉ ଛତୁଟା ଯିବେ ଛକ ଜାମେ। ହଁ, ନା କୋଇ ଆ ସକତା ହେ ନା କୋଇ ଯା ସକତା ହେ। ଦେଖନ୍ତୁ ଭିଡ଼ ଦେଖି ଲାଗୁଛି ଏଇ ଆଗରେ କିଛି ଗୋଟେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି। ହେଁ, ଆଉ ନହେଲେ ଏତେ ଜାମ୍ କ'ଣ ହବ? କ'ଣ ବାଣ ଫୁଟିଲାଣି, ଆଉ ବାହାଘର ପ୍ରସେସନ। ହଁ ପରା, ସେଇ ଯୋଗୁଁ ରାସ୍ତା ଜାମ୍। ଭାଇ ଝାମେଲା ବହୁତ ହେଲାଣି, ବଢ଼ିଲାଣି ଆଜ୍ଞା। ହେଁ, କ'ଣ କହିବେ ଲୋକ ଆପଣ? ବାହାଘର ପ୍ରସେସନ ଦିଅ ମଙ୍ଗୁଳା, ତମେ ଯିବ ତ ରାସ୍ତା ଜାମ୍ କରିଦେବ। ହୟ ତମେ ବାହା ହବ ବୋଲି ବାଟ ଟିକେ ଛାଡ଼ିବନି ଗାଡ଼ି ମଟର ଯିବାକୁ? ନା ନା ନା, ଏ ଲୋକ ନାଁରେ କମ୍ପ୍ଲେନ୍ ଦେବା ଦରକାର। ଭାଇ ଚୁପ୍ ରୁହ, ଏଠି କେହି କିଛି କରିପାରିବେ ନାହିଁ। ଇଏ ବାହାଘର ପ୍ରସେସନ ନୁହଁ, ଇଏ ବିଜେପୁର ବିଜୟର ପ୍ରସେସନ। ମାନେ ବିଜେପୁର ଉପନିର୍ବାଚନ ଫଳାଫଳ ବାହାରି ସାରିଲା ପରେ ବିଜେଡି ବାଲା ଏଠି ରାସ୍ତାରେ ଖୁସି ମନାଉଛନ୍ତି। ଆପଣ କହିବେ ଇଏ କ'ଣ ତାହେଲେ ବିଜେପୁର ଏରିଆ ଟ୍ରାଫିକ ଛକ? ନାଇଁ ମ, ଇଏ ଆମ କଟକ ଦୋଳମୁଣ୍ଡେଇ ଛକ। ତ ବୁଝାପଡ଼ୁନି ବିଜେପୁର ପାଇଁ କଟକ ଦୋଳମୁଣ୍ଡେଇ କ'ଣ ପାଇଁ ଜାମ୍ ହେଲା? ବିଜେପୁରରେ ରୀତା ସାହୁ ଜିତିଲେ କଟକର କ'ଣ ହବ? ଶୁଣନ୍ତୁ, ପାର୍ଟି ଜିତିଛି, ତେଣୁ ଯୋଉଠି ମନ ସେଇଠି ବିଜୟ ଖୁସି ଆମେ ମନେଇବୁ, ଜିନ୍ଦାବାଦ ପକେଇବୁ, ନାରା ଦବୁ।
ଆପଣ ଖାଲି ଦେଖନ୍ତୁ, ବିଜୟ ଖୁସି ମନେଇବା ଲାଗି ଭାଇମାନେ କେମିତିଆ ରାସ୍ତାକୁ ମାଡ଼ି ବସିଛନ୍ତି, ଆଉ ତାଙ୍କ ପଛରେ ଅଧା କଟକ ଏଠି ଅଚଳ। ଆମ ଅଚଳ ହୁଅ, ଅଟକ ହୁଅ କିଅ, ଆମେ ପ୍ରଗତି କରିବୁ ନା ନାହିଁ? ଆଉ ପ୍ରଗତି ପାଇଁ ଟିକେ ରାସ୍ତା ଜାମ୍ ହେଇଗଲା, କ'ଣ ଆଲୁ ହେଇଗଲା। ଏହା ଟିକେ ଦେଖନ୍ତୁ, ଭଉଣୀ ଛୁଆଙ୍କୁ ବସେଇକି ସ୍କୁଟିରେ ନେଉଥିଲେ, ଭାଇ ଏତିକି ବେଳକୁ ବାଣ୍ଟା ଲଗାଉଛନ୍ତି, କି ବୁଦ୍ଧି ହଇଓ ଭାଇ! ଦେଖୁଛ ଗହଳି, ତାରି ଭିତରେ ବାଣ ଫୁଟେଇବ, ଏଗୁଡ଼ା କ'ଣ କଥା? କାଣ୍ଡ ଜ୍ଞାନ ଟିକେ ମଣିଷ ରହିବା କି ନାହିଁ? ଯଦି କିଛି ଅଘଟଣ ଘଟିଲା, ଘଟିଲେ ବି କିଏ ପାଟି ଫିଟେଇବ ହୋ? ବିଜେପୁର ବିଜୟ ପରେ ପାଟି ଆମର ଫୁଲ ପାୱାରରେ। ଦେଖନ୍ତୁ, କ୍ରୀଡ଼ା ମନ୍ତ୍ରୀ ବି ଆସିଲେଣି, ସିଏ ବି ନିଜ କର୍ମୀଙ୍କୁ ସାଇଡ୍ ହେବାକୁ କହୁନାହାନ୍ତି। ଆଉ ଜଣଙ୍କୁ ଦେଖ, ସେଲ୍ଫି। ଭାଇ, ପଛରେ ଟ୍ରାଫିକ୍ ଜାମ୍ ହେଲାଣି, ତମେ ଆଗରେ ସେଲ୍ଫି ନେଉଛ, ମୁଣ୍ଡ ବାଡ଼େଇ ଦେବାକୁ ଇଚ୍ଛା ହେଉଛି। ଆପଣ କହିବେ ଟ୍ରାଫିକ୍ ପୁଲିସ ବାବୁ କୁଆଡ଼େ ଗଲେ? ଆହା, ପୁଲିସ ବାବୁ କି କହିବ କାହାକୁ? ସିଏ ତ ନିଜେ ପଗଲା ହେଇଗଲେଣି, କୁଆଡ଼େ କାହାକୁ ବିଦା କରିବେ ବୁଝିପାରୁନାହାନ୍ତି। ସେ ବିଚାରା ଖାଲି ଜଳ ଜଳ ହେଇକି ଚାଇଛନ୍ତି। ମଲା, ଯେତେ ଯାହେଲେ ସରକାରୀ ଦଳ କଥା ନା, ନିଜେ ପୁଣି ସରକାରୀ ଚାକିରି, ଏ କଥାଟା ବୁଝ ତମେ। ଆପଣ ଖାଲି ଦେଖନ୍ତୁ ଦୃଶ୍ୟ, କୋଉ ରେଟ୍ରେ ଏଠି ଟ୍ରାଫିକ୍ ଜାମ୍ ହେଲାଣି। ମାନେ ଭାବନ୍ତୁ ଏଠି କେତେ କାହାର କାମ ଥବ, କିଏ ଘରକୁ ଯାଉଥିବ, କିଏ ମେଡିକାଲ ଯାଉଥିବ। ମାନେ ବିଜେପୁର ଖୁସି ପାଇଁ କଟକ ଟ୍ରାଫିକ୍ ଜାମ୍। ନାଇଁ ନାଇଁ, ଆମ କଥା ଶୁଣି ଭାଇ ବାଟ ଛାଡ଼ିଲେଣି। ଭାଇ, ବିଜୟ ଖୁସି ମନେଇବାକୁ ମନା ନାହିଁ, ତା ବୋଲି ରାସ୍ତାଘାଟ ଜାମ୍ କରି ଲୋକଙ୍କୁ ହଇରାଣ କରିବାଟା ଠିକ୍ କଥା ନୁହଁ। ଆପଣ ବିଚାର କରିବେ କାହାକୁ ଦୋଷ ଦେବେ ଏ ଛକରେ। ଆମେ କିନ୍ତୁ ଆପଣଙ୍କ ଚିଠି ପଢ଼ିବୁ। ଜ୍ୟୋତି ପ୍ରକାଶ ରଥ ନ୍ୟୁୟର୍କରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ର ପ୍ରଶଂସନୀୟ କାର୍ଯ୍ୟ ଆଗେଇ ଚାଲିଛି ଏବଂ ସେ ଲେଖିଛନ୍ତି ଯେ ଏମିତି ପରିସ୍ଥିତି ହେଲାଣି ଯେ ସେ ଯେଉଁ ବିଦେଶୀ କମ୍ପାନୀରେ ଚାକିରି କରିଛନ୍ତି, ସେଠିକାର ସମସ୍ତେ ତାଙ୍କର ଯେଉଁମାନେ ସହକର୍ମୀ ଅଛନ୍ତି ସେମାନେ ତାଙ୍କୁ ଦେଖିଲେ ଏବଂ ଇଏ ତାଙ୍କୁ ଦେଖିଲେ ଜୟ ଜଗନ୍ନାଥ କହିକି ସମ୍ଭାଷଣ କରୁଛନ୍ତି ଏବଂ ଜାଣିବାକୁ ଚାହିଁଛନ୍ତି ସାର୍ ଯେ କେବେ ଆରମ୍ଭ ହୋଇଥିଲା ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ ଆରମ୍ଭ ହୋଇଥିଲା 2008 ମସିହାରେ। 10 ବର୍ଷ ଅତିକ୍ରମ କରିସାରିଲୁଣି ଆପଣମାନଙ୍କ ସହଯୋଗ, ଆପଣମାନଙ୍କ ଭଲ ପାଇବା ଯୋଗୁଁ। ବନ୍ଧୁ, ଭଲ ପାଇବା ଜାରି ରହୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28 I 35/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ଦେଖା ହେବ ଆପଣମାନଙ୍କ ସାଙ୍ଗରେ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।